ବିରାଟ ଓ ଅନୁଷ୍କାଙ୍କ ମଧ୍ୟରୁ ଧନୀ କିଏ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ତେବେ ବିରୁଷ୍କାଙ୍କୁ କିଏ ବା ନ ଜାଣିଛି? ଭାରତୀୟ କ୍ରିକେଟର ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ନାମକୁ ମିଶାଇ ହୋଇଛି ବିରୁଷ୍କା। ଦୁହିଁଙ୍କ ପ୍ରଶଂସକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଖେଳରେ କରିସ୍ମା ଦେଖାଉଥିବା ବେଳେ ଅନ୍ୟ ଜଣେ ନିଜର ଅଭିନୟ ଯାଦୁରେ ଲୋକଙ୍କୁ ବାନ୍ଧି ରଖିଛନ୍ତି। ତେବେ ଆପଣ ଜାଣିଛନ୍ତି କି ବିରାଟ ଓ ଅନୁଷ୍କାଙ୍କ ମଧ୍ୟରୁ ଧନୀ କିଏ? ତେବେ ପ୍ରଥମେ କ୍ରିକେଟର ବିରାଟ କୋହଲିଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କ ନାମ ବିଶ୍ୱର ସବୁଠାରୁ ଧନୀ କ୍ରିକେଟରଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ମୁମ୍ବାଇରେ ବସବାସ କରୁଛନ୍ତି। ତେବେ ରିପୋର୍ଟ ମୁତାବକ କୋହଲିଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 127 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1046 କୋଟି ଟଙ୍କା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କର ବାର୍ଷିକ ହାରାହାରି ରୋଜଗାର ପ୍ରାୟ 15 କୋଟି ଟଙ୍କା ରହିଥିବା ବେଳେ ମାସକୁ ଆନୁମାନିକ ରୋଜଗାର କରନ୍ତି ପ୍ରାୟ ଦେଢ଼ କୋଟିରୁ ଅଧିକ ଟଙ୍କା। ସେହିପରି ସପ୍ତାହକୁ ପ୍ରାୟ 28 କୋଟିରୁ ଅଧିକ ଟଙ୍କା ଓ ଦିନକୁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରନ୍ତି। ତେବେ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ରୋଜଗାର ବିଷୟରେ ଏବେ ଆସନ୍ତୁ ଜାଣିବା। ଶାହରୁଖ ଖାନଙ୍କ ସହ ଫିଲ୍ମ ରବନେ ବନାଦି ଯୋଡ଼ିରୁ ବଲିଉଡରେ ତାଙ୍କର ଚଳଚ୍ଚିତ୍ର ଯାତ୍ରା ଆରମ୍ଭ କରିଥିଲେ ଅନୁଷ୍କା ଶର୍ମା। ସେ ଆଜି ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରେ ଗଣିତ ହୋଇଛନ୍ତି। ଏହା ବ୍ୟତୀତ ଅନୁଷ୍କା ଶର୍ମା ମଧ୍ୟ ସର୍ବାଧିକ ରୋଜଗାର କରୁଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ତେବେ ନେଟୱାର୍ଥ ଅନୁଯାୟୀ ଅନୁଷ୍କା ସ୍ୱାମୀ ବିରାଟଙ୍କ ଠାରୁ ବହୁତ ପଛରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅଭିନେତ୍ରୀଙ୍କ ମୋଟ ସମ୍ପତ୍ତି ପ୍ରାୟ 35 ନିୟୁତ ଡଲାର ବା ପ୍ରାୟ 265 କୋଟି ଟଙ୍କା। ତେବେ ସିନେମା ବ୍ୟତୀତ ସୋସିଆଲ ମିଡିଆ ଏବଂ ବିଜ୍ଞାପନ ସମେତ ତାଙ୍କର ରୋଜଗାରର ଅନେକ ଉତ୍ସ ରହିଛି। ଏକ ଆକଳନ ଅନୁଯାୟୀ ଅନୁଷ୍କା ଶର୍ମା ଏକ ଚଳଚ୍ଚିତ୍ର ପାଇଁ ପ୍ରାୟ 10 କୋଟି ଟଙ୍କା ନେଇଥାନ୍ତି ଏବଂ ତାଙ୍କର ବାର୍ଷିକ ଆୟ ପ୍ରାୟ 12 କୋଟିରୁ ଅଧିକ ରହିଛି। ଏହା ବ୍ୟତୀତ ସେ ପ୍ରତ୍ୟେକ ବିଜ୍ଞାପନ ପାଇଁ ପ୍ରାୟ 4ରୁ 5 କୋଟି ଟଙ୍କା ଦାବି କରିଥାନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।